ଦୀର୍ଘଦିନ ଧରିକି ଆପଣ ଆନ୍ଦୋଳନ କରୁଛନ୍ତି, ବିଜେଡି ସରକାର ବେଳେ ବି କରୁଥିଲେ। ଏ ଆନ୍ଦୋଳନ ପ୍ରତ୍ୟାହାରର କିଛି ବାଟ ବାହାରିଲାଣି ନା ଆପଣ କଣ୍ଟିନ୍ୟୁ କରିବେ ସେମିତି? ସରକାରଙ୍କ ସହିତ ଆଲୋଚନାରୁ କିଛି ବି ଫଳ ବର୍ତ୍ତମାନ ସୁଦ୍ଧା ମିଳିପାରୁନି, ଏ ଆନ୍ଦୋଳନ କଣ୍ଟିନ୍ୟୁ ହେବ?
ନାଇଁ, ଆଜି ଯାହା କିଛି ଖବର ହେଇଥିଲା ଆଜ୍ଞା, ଯେ ଆଜି ଆନ୍ଦୋଳନ ମାନେ ଯାହା ସରକାରଙ୍କ ତରଫରୁ ଯାହା ଗୋଟେ ନିଷ୍ପତ୍ତି ନିଆଯିବ ବୋଲି ଖବର ଆସିଥିଲା, କିନ୍ତୁ କଣ ଡିସ୍କସନ ଚାଲିଛି କହିପାରିବିନି। ଆମେ କିଛି ଖବର ଆସିବ ବୋଲି ଆଶା କରିଛୁ, କିନ୍ତୁ ମୁଁ ମତେ ଯେତେବେଳେ ପଚାରିଥିଲେ କଣ କଣ ଆବଶ୍ୟକ ବା କଣ କରିବା, ବର୍ତ୍ତମାନ ମନ୍ତ୍ରୀ ବାଇଟ୍ ଦେଲା ପରେ ତ ମୁଁ ଜଣେଇଥିଲି ତାକୁ ଯେ ଆମକୁ ଲିଖିତ ଭାବରେ ଗୋଟେ ଦିଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ଘୋଷଣା କରନ୍ତୁ। ତ ତା ଭିତରୁ ସେମାନେ କୋଉଟାକୁ ବାଛିବେ, କଣ କରିବେ କହିପାରିବିନି ଏବଂ ତାଙ୍କ ପଟରୁ ଆଉ କ୍ଲିୟର ସେମିତି କିଛି ଆସିନାହିଁ ସରକାରଙ୍କ ତରଫରୁ।
ଓକେ, ପୂର୍ବ ସରକାରରେ ବି ଆପଣ ଆନ୍ଦୋଳନ କରିଥିଲେ, ଗୋଟେ କମିଟି ଗଠନ ହେଇଥିଲା। ଆପଣ ଲିଖିତ ପ୍ରତିଶ୍ରୁତି ଏଇଥିପାଇଁ ମାଗୁଛନ୍ତି ଯେ ଗତ ସରକାରରେ ଧୋକା ପାଇଥିଲେ ଏବଂ ପ୍ରତାରିତ ହେଇଥିଲେ, ସେଇଥିପାଇଁ ଆପଣ?
ନିହାତି ଭାବରେ ଆଜ୍ଞା।
ହଁ, ପ୍ରଶାନ୍ତ,
ଆମେ ଗତ ସରକାର ଯୋଉ ଅସୁବିଧା ପାଇଛୁ, ଯୋଉ ହଇରାଣ ହେଇଥିଲୁ, ତ ପୁଣି ଥରେ ନ ହଉ। ଆଉ ଆକ୍ଚୁଆଲି କଣ ହେଇଛି, ବର୍ତ୍ତମାନ ଡ୍ରାଇଭର ଭାଇମାନେ ବି ଚାହୁଁନାହାନ୍ତି ଯେ ବର୍ଷେ ଦୁଇ ବର୍ଷରେ ଗୋଟେ ଗୋଟେ ଆନ୍ଦୋଳନ କରିବା ପାଇଁ, ସମସ୍ତଙ୍କୁ ହଇରାଣ କରିବା ପାଇଁ, ସାମ୍ନାକୁ ଆସିବା ପାଇଁ। ମାନେ ଯାହା ହଉଛି କରିବେ ଯଦି ସରକାର କରନ୍ତୁ, ନହେଲେ ନାହିଁ ମାନେ ଡ୍ରାଇଭର ମାନେ ମଧ୍ୟ ଗୋଟେ ହିସାବରେ ରିଜିଡ ହେଇସାରିଲେଣି।
ଆଚ୍ଛା, ଆପଣଙ୍କ ଯୋଉ 7ଟା ଦାବି ଅଛି, ଆପଣଙ୍କୁ ଲାଗୁଛି ଯେ 7ଟା ଯାକ ଦାବି ସରକାର ମାନିବେ, ପୂରଣ ହେବ, ପ୍ରାକ୍ଟିକାଲି ପସିବଲ ସବୁ 7ଟା ଯାକ ଦାବି, ନା ଆପଣ ସେଥିରେ ନେଗୋସିଏବଲ?
7ଟାରୁ ତ ସେଦିନ ସେ ଗତ ପରଦିନ ଯୋଉ ଆନ୍ଦୋଳନ, ଏଇ ଯୋଉ ଆଲୋଚନାଟା ମନ୍ତ୍ରୀଙ୍କ ସାଙ୍ଗରେ ହେଇଥିଲା, ଆମର କମିଟି ଯୋଉ ଯାଇଥିଲେ, ସେଠି 5 ଗୋଟି ଦାବିକୁ ପୂରଣ କରିବା ପାଇଁ ସରକାର ମାନେ ତାକୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ 2ଟି ଦାବି ଯୋଉ ଆମର 1 ସେପ୍ଟେମ୍ବରକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା, ସେଟା ଯେହେତୁ ଜାତୀୟ ସ୍ତରର ମାନେ କେନ୍ଦ୍ରକୁ ସେଟା ଜଣେଇବାକୁ ପଡିବ, ତ ସେଟା ଗୋଟେ ଏମାନେ କିଛି କରିବେନି। ଆଉ ଗୋଟେ ଯୋଉ ଆମେ ଶେଷରେ ଦେଇଥିଲୁ, ଯୋଉଟା ପୋଲିସକୁ ଗାଡି ଚେକିଂ ର କ୍ଷମତା ଦେବା ବିଷୟରେ, ତ ସେଇଟା କହିଲେ ସେଟା ଲାଗୁ ହିଁ ହେଇନାହିଁ। ତ ଆଉ ବାକି ଯୋଉ 5 ଦାବି ରହିଲା, 5 ଦାବିଟି ପୂରଣ କରିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ୟା ଭିତରେ ଆଉ ଗୋଟେ ଜିନିଷ କହିବି ଯେ ଏକାଥରେ ସମସ୍ତ ଦାବି ପୂରଣ ହେବା ମାନେ ସମ୍ଭବ ନୁହଁ କି କୌଣସି ସରକାର କରିବେନି, ଏହା ଆମର ବି ଯାହା ଅଭିଜ୍ଞତା। କିନ୍ତୁ କିଛି ତ ହେଇପାରିବ, କିଛି ତ ଆଗକୁ ବଢିପାରିବ।
ଓକେ, ପ୍ରଶାନ୍ତ ବାବୁ, ଗୋଟେ ଅଭିଯୋଗ ଆସୁଛି ଯେ ଆପଣମାନେ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ିକୁ ବି ଅଟକାଉଛନ୍ତି, କ୍ଷୀର ଗାଡ଼ିକୁ, ଅନ୍ୟ ଗାଡ଼ିକୁ ଅଟକାଉଛନ୍ତି, ଆପଣମାନେ ଧମକାଉଛନ୍ତି, ଏମିତି ଅଭିଯୋଗ ଆସୁଛି।
ନା, ଆମର ସିଷ୍ଟମ ଅଛି, ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଧମକେଇବା ପାଇଁ କାହାକୁ ନିର୍ଦ୍ଦେଶ ଦିଆଯାଏ ନାହିଁ। ହଁ, ହୁଏତ ସାରା ଓଡିଶା ଯେମିତିକି 300-400 ଜାଗାରେ ଭାଇମାନେ ବସିଛନ୍ତି, କାଁ ଭାଁ କୋଉଠି କିଏ କଣ କରିଦେଇଥିବ, ତାହା ତ ମୋ ପାଖରେ ଯାହା ସୂଚନା ଅଛି, କୌଣସି ସେମିତି କିଛି ହେଇନି। ଭାଇମାନେ ମାନେ ଅନୁରୋଧ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ଭାଇ ଅନୁରୋଧ କରିବା ଛଡା କାହାକୁ କୋଉଠି ବିଶୃଙ୍ଖଳା କରିବନି। ଆମେ ଏପର୍ଯ୍ୟନ୍ତ ବିଶୃଙ୍ଖଳା କରିନୁ କି ଆଗାମୀ ସମୟରେ ମଧ୍ୟ ବିଶୃଙ୍ଖଳା କରିବୁନି ବୋଲି ଆଶା କରୁଛୁ।
କିନ୍ତୁ ପ୍ରଶାନ୍ତ ବାବୁ, ଆପଣଙ୍କୁ ଫିଲ୍ ହେଉଛି ଯେ ଲୋକମାନେ ବି ହଇରାଣ ହେଉଥିବେ ଗମନାଗମନରେ କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ହଉ, କିଛି ଗୋଟେ ସଲ୍ୟୁସନ ବାହାରିବ, ଆପଣ ଆଶାବାଦୀ ଅଛନ୍ତି ଆଜି ସଲ୍ୟୁସନ କିଛି ବାହାରିବ?
ନିହାତି ଆଜ୍ଞା, ନିହାତି। ଆମେ ନିହାତି ସରକାରଙ୍କୁ ଅନୁରୋଧ ମଧ୍ୟ କରୁଛୁ। ଆମେ ବେଶୀ କିଛି ଦାବି ମାନେ କରିନୁ ଯୋଉଟା କି ହାର୍ଡ ଦାବି। ଆମର ଗୋଟିଏ ହିଁ ଦାବି କେବଳ ସରକାରଙ୍କ ପାଣ୍ଠି ସରେଇବ, କିଛିଟା ପଇସା ସରେଇବ, ଯୋଉଟା କି ଭତ୍ତାଟା। କିନ୍ତୁ ବାକି ସମସ୍ତ ଦାବି ସରକାର ଯଦି ଚାହିଁବେ କହିଦେଲେ ବି ପୁରା ହେଇଯିବ। ମାନେ ଏତେ କିଛି ଖର୍ଚ୍ଚ ଦରକାର ନାହିଁ, ସରକାରଙ୍କୁ ଏତେ କଷ୍ଟ ମଧ୍ୟ ପଡିବନି।
ଓକେ, ପ୍ରଶାନ୍ତ ବାବୁ, ଗୋଟେ ବାଇଟ୍ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବି, ଟିକେ ଦୟାକରି ଟିକେ ବାଇଟ୍ ଚଲାନ୍ତୁ, ମୁଁ ତାପରେ ପ୍ରଶାନ୍ତ ବାବୁଙ୍କ ରିଆକ୍ସନ୍ ନେବି। ଗୋଟେ ଟିକେ ଚଲାନ୍ତୁ ସେ ବାଇଟ୍ ଯେଉଁଠି ଆଜି ଆକ୍ରମଣ ହେଇଥିବାର ଯେଉଁ ଅଭିଯୋଗ ହେଇଛି ଶହୀଦନଗର ଥାନାରେ, ଟିକେ ଚଲାନ୍ତୁ, ମୁଁ ପ୍ରଶାନ୍ତ ବାବୁଙ୍କ ରିଆକ୍ସନ୍ ନେବି, ଟିକେ ଚଲାନ୍ତୁ।
ବଡ଼ ଦୁଃଖଦ ଘଟଣା, ଇଏ ଦୁଃଖ ଖବର ଯେ ଗୋଟେ ଡ୍ରାଇଭର ଉପରେ ଆଉ ଗୋଟେ ଡ୍ରାଇଭର ଆକ୍ରମଣ କରୁଛି, ତା ଆନ୍ଦୋଳନର ସହିତ ଏମାନେ କାହିଁ ସାମିଲ ହେଇନାହାନ୍ତି? ଏଇ ସଭ୍ୟ ସମାଜରେ ଏଭଳି ଗୋଟେ ଇନସିଡେଣ୍ଟ ହେବା ଏଇଟା ଭାଇ ଖରାପ ଦେଇଛି। କାହିଁକିନା ବିଗତ ଦିନରେ ଯେତେବେଳେ ଡ୍ରାଇଭର ମହାସଂଘ ଆନ୍ଦୋଳନ ଡାକରା ଦେଇଥିଲା, ସେହି ସମୟରେ ଅନ୍ୟାନ୍ୟ ବହୁତ ସଂଗଠନ ଅଛନ୍ତି ଭୁବନେଶ୍ୱରରେ ବା ଓଡ଼ିଶାରେ, ଶହ ଶହ ସଂଘ ଅଛି, 35ଟା ଟ୍ରେଡ୍ ୟୁନିୟନ ମଧ୍ୟ ଆମର ଟ୍ରାନ୍ସପୋର୍ଟ ଫେଡେରେସନ୍ ଅଛନ୍ତି। ଏଇମାନେ କେହି ସେ ସମର୍ଥନ ସହ କାହାରି ସହିତ ଆଲୋଚନା କରୁନାହାନ୍ତି, କେହି ମଧ୍ୟ ଏ ସମର୍ଥନକୁ ସମର୍ଥନ କରୁନାହାନ୍ତି। କିନ୍ତୁ ତାଙ୍କର ଏକ ଜିଦ୍, ଆମେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛୁ, ଆମେ ଓଡ଼ିଶାକୁ ଅଚଳ କରିବୁ, ଆମେ ଓଡ଼ିଶାର ଜନସାଧାରଣଙ୍କୁ ହଇରାଣ ହରକତ କରିବୁ। ଏଠି ଆପଣଙ୍କର ସ୍ୱାସ୍ଥ୍ୟ ସେବା ପାଖରୁ ଆରମ୍ଭ କରି ପେଟ୍ରୋଲ ପାଖରୁ ଆରମ୍ଭ କରି କୌଣସି ପନିପରିବା, କୌଣସି ଜିନିଷ କୌଣସି ଲୋକଙ୍କ ପାଖରେ ପାଇବୁନି, ଏମିତି ଆତଙ୍କ ସୃଷ୍ଟି କରି ଆମେ ଆମର ଦାବି ହାସଲ କରିବା, ଏଇଟା କେବେ ହେଇନି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅସାମ୍ବିଧାନିକ ଭାବରେ ଏସବୁ ଡିମାଣ୍ଡ ଆମେ ଦେଖିନୁ। କିଏ 3 ଦିନ, 4 ଦିନ, 5 ଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୋଟେ ଆନ୍ଦୋଳନକୁ ଡାକରା ଦେବ। ଏବଂ ସରକାର ମଧ୍ୟ ଆଲୋଚନାକୁ ତାଙ୍କୁ ଡାକିଛନ୍ତି, ଆଲୋଚନାକୁ ମଧ୍ୟ ସେମାନେ ରହିଛନ୍ତି, ଆଲୋଚନାରେ ମଧ୍ୟ କହିଛନ୍ତି ଯାହା ଆଲୋଚନା ହେଇଛି ସରକାରଙ୍କ ଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଲା।
ଓକେ ଓକେ ପ୍ରଶାନ୍ତ ବାବୁ, ଏ ଘଟଣାଟା ହେଉଛି ଯେ ଜଣେ ଡ୍ରାଇଭର ଆସୁଥିଲେ କେନ୍ଦୁଝରରୁ ଭୁବନେଶ୍ୱର ଆସୁଥିବା ବେଳେ ଘସିପୁରାର ଆନନ୍ଦପୁରରେ ଯେଉଁମାନେ ଆପଣଙ୍କ ସଂଘର ଯେଉଁମାନେ ଆନ୍ଦୋଳନରେ ବସିଥିଲେ ତାଙ୍କୁ ଅଟକେଇଲେ, ତାଙ୍କୁ ଧମକ ଦେଲେ ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି।
ଏବଂ ଆଗକୁ ମଧ୍ୟ ଆମେ ଆମର।
ସେ ଆସିକି ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ଏବଂ ଏହାକୁ ବିରୋଧ କରି ଅଲ୍ ଓଡ଼ିଶା ପରିବହନ ଚାଳକ ଏକତା ମହାମଞ୍ଚ ଥାନାରେ ଦ୍ୱାରସ୍ଥ ହୋଇଛି ଆପଣମାନଙ୍କ ବିରୋଧରେ।
ଆଜ୍ଞା, ପ୍ରଥମେ କହିବି, ଏଇ ଯୋଉ ମହାଶୟ ମାନେ ବାଇଟଟି ଦେଇଛନ୍ତି, ଗଣମାଧ୍ୟମରେ ଯୋଉ ରଖିଛନ୍ତି ବାର୍ତ୍ତାଟି, ଆପଣ ପୂର୍ବରୁ ଚେକ୍ କରନ୍ତୁ, ନ୍ୟୁଜରେ ବାହାରିବ ଆଜ୍ଞାଙ୍କର।
ହୁଁ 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 ହୁଁ
ଏମାନେ ଆମେ ଯେତେ ଥର ଆନ୍ଦୋଳନ କରିଛୁ, ଏଇ ବ୍ୟକ୍ତି ପ୍ରତ୍ୟେକ ଥର ଆମକୁ ବିରୋଧ କରିଛନ୍ତି।
ହୁଁ
ଯୋଉ ବ୍ୟକ୍ତି ମାନେ ଭିଡିଓରେ ଦେଖା ଦଉଛନ୍ତି, ସେମାନେ ଆପଣ ଦେଖନ୍ତୁ, ସେ ପୂର୍ବର 2023ର ଷ୍ଟେରିଂ ଚାର୍ଟ ପୂର୍ବରୁ ମଧ୍ୟ ଏମାନେ ବିରୋଧ କରୁଥିଲେ।
ଓକେ ହୁଁ
ଏମାନେ ହଉଛନ୍ତି, ଏମାନେ କିଛି ଲୋକ ଅଛନ୍ତି ଯୋଉମାନେ କି ପ୍ରତ୍ୟେକ ସମୟରେ ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ବାହାରିଥାଉ, ଏମାନେ ବିରୋଧ କରିଥାନ୍ତି।
ମାନେ ଯେଉଁ ଆକ୍ରମଣ ଆଉ ଧମକ ଘଟଣା, ଏହାର ସତ୍ୟତା ନାହିଁ।
ସେଟା ଆଜ୍ଞା ସତ୍ୟତା ନଥିବ, ମୁଁ ତ ଗ୍ୟାରେଣ୍ଟି ଦେଇପାରିବିନି, ଯେହେତୁ ନ ଦେଖିଲେ ଗୋଟେ ଗଣମାଧ୍ୟମ ସାମ୍ନାରେ କହିବା। ଏଇ ଦେଖନ୍ତୁ, ଏଇ ଲୋକର ଇଏ ନୁହଁ ଆଜ୍ଞା, ଏ ପୁରା ମାନେ ଯୋଉମାନେ ଅଛନ୍ତି ଏଇଟା ପୁରା ମିଛ ଗୋଷ୍ଠୀ ଆଜ୍ଞା।
ଓକେ, ଇଏ ମିଛ।
ଏଇ ଯୋଉ ଟୋକାଟା ଆଜ୍ଞା, ଯୋଉ ଟୋକାଟା ଇଏ ଧରିଛନ୍ତି, ମତେ ଲାଗୁଛି ସେଇ ଟୋକାକୁ ମାଡ ହେଇଛି ବୋଲି କହିବେ କି ସେଇ ଟୋକାକୁ ମାରିବୁ ବୋଲି କହିବେ ତ ଆଜ୍ଞା।
ହଁ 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 ହଁ
ତାର ଫେସବୁକ୍ ଆଇଡି ଦେଖନ୍ତୁ, ମାନେ କେତେ ସେ କେବଳ ମହାସଂଘ ବିରୋଧ, ମହାସଂଘ ବିରୋଧ କେବଳ ଛାଡୁଛି, ଆଉ କିଛି ନାହିଁ ତାର।
ଓକେ
ମାନେ ସିଏ ପୁରା ମହାସଂଘର ବିରୋଧୀ ବର୍ତ୍ତମାନ କହିଲେ ସେଇ ଲୋକଟି ଆଜ୍ଞା।
ଓକେ
ମାନେ ଆପଣ ତା ଦେଖିପାରିବେ ପୂର୍ବର ଲିଷ୍ଟ।
ଓକେ ପ୍ରଶାନ୍ତ ବାବୁ, ଗୋଟେ ଯେଉଁ ଲୋକ ହଇରାଣ ହେଉଛନ୍ତି, ଏମିତି ଖବର ଆସୁଛି ଗାଡ଼ି ଅଟକାଉଛନ୍ତି, ଆପଣ ଅପିଲ କରିବେ, ଆପଣ ଯେଉଁମାନେ ଆନ୍ଦୋଳନ କରିଛନ୍ତି ଯେ ଲୋକଙ୍କୁ ହଇରାଣରେ ପକେଇକି ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ିକୁ ଅଟକା ନଯାଉ, ଇଏ ପୁଣି ଆଉ ଥରେ ଆପଣ ଅପିଲ କରିବେ ଆପଣ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି?
ଆଜ୍ଞା ନିହାତି ଆଜ୍ଞା, ବାରମ୍ବାର ପ୍ରତ୍ୟେକ ସମୟରେ ଯେତେବେଳେ ଭାଇମାନଙ୍କୁ କୌଣସି ବି ନିର୍ଦ୍ଦେଶ ମାନେ କିଛି ଖବର ଦିଆଯାଉଛି, ପ୍ରତ୍ୟେକ ସମୟରେ ଅପିଲ କରାଯାଉଛି ଶାନ୍ତିରେ ରୁହନ୍ତୁ।
ହୁଁ ହୁଁ।
ଆଉ ଆଜି ବି ଭାଇମାନେ ଶାନ୍ତିରେ ମାନେ ବସିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।